କଟକ ଶିଶୁ ଭବନର ଜଣେ ଡାକ୍ତରଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଏକ ଶିଶୁର ଘରୋଇ ଡାକ୍ତରଖାନାରେ ଅପରେସନ ପରେ ତାର ମୃତ୍ୟୁ ହୋଇଥିବା ଅଭିଯୋଗ ଖବର ଆସିଛି। ଏପରିକି ଶିଶୁ ଭବନର ସେଇ ଡାକ୍ତର ଜଣକ ରୋଗୀଙ୍କ ନାଁରେ ଥିବା ସ୍ୱାସ୍ଥ୍ୟ ବୀମା କାର୍ଡରୁ ଟଙ୍କା ହଡପ କରିଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ଗତକାଲି କଟକ ଲାଲବାଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହାପରେ ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳ ରାସୋଳ ଥାନା ଫାଶୀ ଗାଁର ସୁଜାତା ନାୟକଙ୍କର ସାନ ପୁଅ ଉମେଶର ହାର୍ନିଆ ଥିବାରୁ ଗତ ମାସ 28 ତାରିଖରେ ଶିଶୁ ଭବନରେ ଭର୍ତ୍ତି କରାଯାଇଥିଲା। ଏହାପରେ ଆଉଟଡୋରରେ ଜଣେ ଡାକ୍ତର ଚିକିତ୍ସା କରିବା ସହିତ ଔଷଧ ଦେଇଥିଲେ। ଅସ୍ତ୍ରୋପଚାର ଶିଶୁ ଭବନରେ ହୋଇପାରିବ ନାହିଁ ବୋଲି ସମ୍ପୃକ୍ତ ଡାକ୍ତର କହିଥିଲେ। ଜୁନ୍ 9 ତାରିଖରେ ଚାନ୍ଦିନୀ ଚୌକରେ ଥିବା ଏକ ଘରୋଇ ଡାକ୍ତରଖାନାକୁ ଆଣିଥିଲେ। ସେହିଦିନ ସନ୍ଧ୍ୟାରେ ସୁଜାତା ତାଙ୍କ ପୁଅକୁ ଆଣିବା ପରେ ସେଠାରେ ଅସ୍ତ୍ରୋପଚାର ହୋଇଥିଲା। ଅସ୍ତ୍ରୋପଚାର ପରେ ଶିଶୁଟିର ମୃତ୍ୟୁ ହୋଇଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଅଭିଯୋଗ ଯାହା ସାମ୍ନାକୁ ଆସିଛି ଶିଶୁ ଭବନର ଡାକ୍ତରଙ୍କ ନାଁରେ ଯେ ସ୍ୱାସ୍ଥ୍ୟ ବୀମା କାର୍ଡରୁ ଟଙ୍କା ହଡପ କରିଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅଧିକ ସୂଚନା ପାଇଁ କଟକରୁ ଆମ ପ୍ରତିନିଧି କାଳୀଚରଣ ରଣଜିତ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି କଟକରୁ। କାଳୀଚରଣ, କ'ଣ ଏ ଘଟଣା, କ'ଣ ଅଭିଯୋଗ ପରିବାର ଲୋକଙ୍କ ପକ୍ଷରୁ କରାଯାଉଛି?
ଦେଖନ୍ତୁ ମୁକେଶ, ଯଦି କହିବା ତେବେ କଟକ ଯେଉଁ ଘରୋଇ ଡାକ୍ତରଖାନା ରହିଛି ସେଠାରେ ଦିନକୁ ଦିନ ଯେଉଁ ଅଭିଯୋଗ ବଢ଼ିବାରେ ଲାଗିଛି। ଏ ଘଟଣା ଯଦି କହିବା ତେବେ ମୁକେଶ, ଢେଙ୍କାନାଳ ଜିଲ୍ଲାର ଯେଉଁ ରହିଛନ୍ତି ସୁଜାତା ନାୟକ, ଗତ 28 ତାରିଖରେ ସେ ତାଙ୍କ ପୁଅକୁ ହାନିଆ ଅପରେସନ କରିବା ଲାଗି ଶିଶୁ ଭବନ ନେଇ ଆସିଥିଲେ। କିନ୍ତୁ ଶିଶୁ ଭବନରେ ଯେତେବେଳେ ସେ ଜଣେ ଆଉଟଡୋରରେ ଯେଉଁ ଡକ୍ଟରକୁ ଦେଖେଇଥିଲେ, ସେତେବେଳେ ସେ ଡକ୍ଟର ଜଣକ କହିଥିଲେ ଯେ କି ଆପଣଙ୍କ ପୁଅର ଅପରେସନର ଆବଶ୍ୟକ ରହିଛି, ଆପଣ ଅପରେସନ କରନ୍ତୁ। ସେତେବେଳେ ସେମାନେ କହିଥିଲେ ଯେ କି ଆମକୁ ଅପରେସନ ପାଇଁ କ'ଣ କରିବା ପାଇଁ ପଡ଼ିବ। ସେତେବେଳେ ଡକ୍ଟର ଜଣକ କହିଥିଲେ ଆପଣ କିଛି ବୁଝିବାର ଆବଶ୍ୟକ ନାହିଁ, ମୁଁ ଆପଣଙ୍କ ପିଲାର ସବୁ ଦାୟିତ୍ୱ ନେଉଛି ଏବଂ ଆପଣଙ୍କ ପିଲାକୁ ଗୋଟେ ଘରୋଇ ହସ୍ପିଟାଲରେ ଅପରେସନ କରାଯିବ। ଏହାପରେ ସମ୍ପୂର୍ଣ୍ଣ ଭାବରେ ପରିବାର ଲୋକ ଡକ୍ଟରଙ୍କ ଉପରେ ବିଶ୍ୱାସ କରିଥିଲେ। ଡକ୍ଟରଙ୍କ ଉପରେ ବିଶ୍ୱାସ ଭରସା କରିବା ପରେ ପୁଅକୁ ଅପରେସନ ପାଇଁ ଆଣିଥିଲେ। ଏନେଇ ଅଧିକ ଆଲୋଚନା କରିବା, ପରିବାର ଲୋକ ଆମ ସହିତ ଅଛନ୍ତି, ପିଲାର ବାପା ଅଛନ୍ତି, ଆଲୋଚନା କରିବା। ସାର୍, ଆପଣ ଯେତେବେଳେ ପିଲାକୁ ଶିଶୁ ଭବନ ଆଣିଥିଲେ, ଡକ୍ଟର ଫାଷ୍ଟ କ'ଣ କହିଲେ ଆପଣଙ୍କୁ?
କହିଲେ ଏଇଟା ହାରିନିଆ ହେଇଛି, ୟାର ସକ୍ସେସନ କିଛି ନାହିଁ, ଅପରେସନ ହେବ, ୟାକୁ ଔଷଧ ବାହାରି ନାହିଁ। ଆଉ ସେ କହିଲେ ଯେ ଏଇଟା ଅପରେସନ ହିଁ କରିଦେଲେ ଆପଣ ଛୁଆ ସୁସ୍ଥ ହେଇଯିବ, ଭଲ ହେଇଯିବ, ଆଉ ଆପଣ ଡରନ୍ତୁ ନାହିଁ, ଏଇଥର ଯାଆନ୍ତୁ, ମେଡ଼ିସିନ କିଛି ଲେଖିଦେଉଛି, ଆପଣ ଯାଇକି ତାକୁ ଖୁଆନ୍ତୁ। ଆଉ ଥରେ ତମର ଆପଣଙ୍କର କିଛି ସରକାର ଯୋଜନାରୁ କିଛି ମିଳିଛି କି, ଆମେ କାର୍ଡ଼ ଫାର୍ଡ଼ ଏଇସବୁ କହିଲେ। ମୁଁ କହିଲି ସାର୍ କେଉଁ ସାର୍ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଏମିତି କିଛି ମିଳିଛି କି? ମୁଁ କହିଲି ସାର୍ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି। କହିଲା ତାହେଲେ ସେ ହେଇଯିବ, ମାଗଣାରେ ହେଇଯିବ, ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମାଗଣାରେ ଆପଣଙ୍କର ହେଇଯିବ। ସେଠୁ ମୁଁ କହିଲି ସାର୍ ହଉ ଠିକ୍ ଅଛି, ମୁଁ କାର୍ଡ଼ ଅଛି, କାର୍ଡ଼ ଧରିକି କରାହେବ, କିନ୍ତୁ ସାର୍ ଏବେ ଟିକେ ଡର ଲାଗୁଛି। ମେଡ଼ିସିନ ଫେଡ଼ିସିନ ଲେଖିଦେଲେ। ସେକେଣ୍ଡ ଥର ଆଉ ଥରେ ଆସିଥିଲୁ ମଝିରେ, ସେ କହିଲେ, ଆମେ କହିଲୁ ସାର୍ ଛୁଆକୁ ଡର ଲାଗୁଛି ଆଉ ମେଡ଼ିସିନ ଫୋନ୍ ଟିକେ ଲେଖିଦିଅନ୍ତୁ, ଆମେ କିଛି ନେଇଯାଉ, ଦବେ ଦବେ ସାର୍ ଟିକେ ରଖିବା, ପିଲା ଟିକେ ବଡ଼ ହେଇଗଲେ 5-6 ବର୍ଷର କରିବା। ସେ କହିଲେ ମେଡ଼ିସିନ ଏଇଟା ନାହିଁ, ମେଡ଼ିସିନ ମୁଁ ଆଉ ଲେଖିପାରିବିନି, ମୋତେ ମେଣ୍ଟାଲିଟି କହିବେ, ମେଡ଼ିସିନ ବାରମ୍ବାର ଏଇ ହାରିନିଆକୁ ଲେଖିଲେ। ମୁଁ କହିଲି ସାର୍ ଯଦି ଲେଖିଲେ ଆପଣ ଟିକେ ଦବେଇ ଦିଅନ୍ତୁ, ଆମ ଛୁଆ ଭଲ ହେବା କଥା, ଆମେ ଅପରେସନ୍ କରିବାକୁ ମାନୁନୁ, ଆମେ ଚାହୁଁନୁ ଯେ ଅପରେସନ୍ ନ ହଉ, ଟିକେ ବଡ଼ ହେଇଯାଉ, ଆମେ ଟିକେ ଅପରେସନ୍ କରିବୁ। ସେ କହିଲେ ନାଇଁ, ଅପରେସନ୍ ଯଦି ନ କରିବ ପିଲା ଏମିତି ଭଲ ହେବନି, ଏମିତି ଏଇଥିରେ ହିଁ ରହିବ, ଅପରେସନ୍ ହିଁ ୟାର ସକ୍ସେସ୍, ତମେ କରିବ ଯଦି ମୋତେ ଫୋନ୍ କର, ମୋ ନମ୍ବର ତ ନମ୍ବର ଦେଇଥିଲେ। ସେଠୁ ଆମେ ଉଦୟ ଭାନୁ ଧଳ।
ଡକ୍ଟର କିଏ?
ତାପରେ ନମ୍ବର ଦେଇଥିଲେ, ଯେହେତୁ ଆମେ ଛୁଆ ଯେମିତି ଘରକୁ ଗଲୁ, ସେ ମେଡ଼ିସିନ ତ ଦେଲେ ନାହିଁ, ମେଡ଼ିସିନ ଖାଇଥିଲେ ସିନା ଟିକେ ସେ ଭଲ ହେଇଥାନ୍ତା। ଗଭର୍ଣ୍ଣମେଣ୍ଟ ମେଡ଼ିକାଲରୁ ଆଇକି ଫେରିକି ଗଲୁ। ସେଠୁ ଆଉ ଆମେ ଘରକୁ ଗଲାବେଳକୁ ଛୁଆ ଧୀରେ ଧୀରେ ଟିକେ ଦେହ ଟିକେ ଅଧିକ ଖରାପ ହେଇ ଆସିଲା। ଖରାପ ହେଲା ଭିତରେ ସାର୍ କହିଲେ ସାର୍ ଆଉ କ'ଣ କରିବା, ପିଲା ତ କମୁ ନାହିଁ, ଆପଣ ଯେଉଁ ମେଡ଼ିସିନ ଟିକେ ବି ଇଏ ହେଲା ନାହିଁ, କିଛି ନାହିଁ, ଦେଲେ ନାହିଁ। ଲେଖି ଫାଷ୍ଟ ଯେଉଁ ଯାଇଥିଲି ସେ ଲେଖିଦେଇ ଯାଇଥିଲି ମେଡ଼ିସିନ କାଉଣ୍ଟରକୁ। ମୁଁ କହିଲି ସାର୍ ଯେଉଁ ଦିଦି ମ୍ୟାଡ଼ାମ୍ ଯେଉଁ ମେଡ଼ିସିନ ପିଲାକୁ ଏଇ ରିପୋର୍ଟ, ପୁରୁଣା ରିପୋର୍ଟ, ଫାଷ୍ଟ ରିପୋର୍ଟ ଦେଖେଇ ଏଇ ମେଡ଼ିସିନ ଟିକେ ଦିଅନ୍ତୁ। ସେ କହିଲେ ଏଇ ମେଡ଼ିସିନ ଆମେ ତୁମେ ଥରେ ନେଇଛ ମାନେ ସେକେଣ୍ଡ ବାର ତ ନାହିଁ, ଯଦି ନିଆହେବ ଡକ୍ଟରଠୁ ଟିକେ କୁହ ଲେଖିକି ସାଇନ୍ ଦେଲେ ଆମେ ଦେବୁ। ସେ ଡକ୍ଟର ଆଉ ଲେଖିଦେଲେ ନାହିଁ, କହିଲେ ଆଉ ଲେଖି ହେବନି, ତମେ ମେଡ଼ିସିନ ପିଲାକୁ ଏଇଟା ଅପରେସନ ଜିନିଷ କେତେଥର ତମେ କହିହେଉଛ।
ଅପରେସନ କରିବା କଥା କହିଲା ପରେ ଡକ୍ଟର ଆପଣଙ୍କୁ କୋଉ ହସ୍ପିଟାଲକୁ ରେଫର କରିଥିଲେ?
ଅପରେଟ କରିବା କହିବା ଭିତରେ ସେ ଆମକୁ କହିଲେ ତମକୁ ଆମେ ଯେଉଁଠିକି ଆସିବ ଆମକୁ ଫୋନ୍ କରିବି, ମୋତେ ଆଇବା ପୂର୍ବରୁ ଫୋନ୍ କରିବେ, ଶିଶୁ ଭବନ ପାଖକୁ ଆଇଲା ପୂର୍ବରୁ ମୋତେ ଫୋନ୍ କରିବେ, ମୁଁ ସେଇଠି ତମକୁ ଗୋଟେ ଜାଗା କହିଦେବି, ସେଇ ଆଡ୍ରେସରେ ତମେ ଯିବ ଭାରି, ସେ ତମେ ସେଇଠି ଆଡ଼ମିସନ୍ କରିବ, ମୁଁ ସେଇଠି କଥା ହେଇପଡ଼ିବି। ସେଇଠି କଥା ହେଇପଡ଼ିଲେ ଆମେ ଆସି ଫୋନ୍ କରିକି ଯେତେବେଳେ ଆସିଲୁ ମେଡ଼ିକାଲ, ଏଇଠି ଆମ ଶିଶୁ ଭବନ ଆଇଲୁ ଗାଁରୁ, ଆଇଲା ଭିତରେ ଏଇଠି ଆମକୁ ଫୋନ୍ ମାରିଲୁ। ସେ କହିଲେ ତମର, ମୁଁ ସେଇଠୁ ସେଠି କଥା ହେଲେ, ଯେଉଁଠି କରିବା କଥା ସେଇଠି କଥା ହେଲେ। ସେ କହିଲେ ମୁଁ କହିଦେଇଛି ତମେ ହେରିଟାକ୍ ହସ୍ପିଟାଲରେ ଯାଅ ଭାରି। ସେଟା ଆମେ ଠିକ୍ କହିଲେ ସେ ହେରିଟାଇଜ୍ ହସ୍ପିଟାଲ ଗଲୁ। ସେ ଗଲା ପରେ ସେଇଠି ସବୁ ଆଡ଼ମିସନ୍ କରିଦେଲେ। କଲା ପରେ ପିଲାର ଅପରେସନ୍ କଲେ। ଅପରେସନ୍ ଯେତେବେଳେ କଲେ ମୋତେ ଆଉ କହିନାହାନ୍ତି ଯେ ପୁଅର ଦେହ କେମିତି ଅଛି, କ'ଣ ଅଛି, ଏସବୁ କିଛି ମୋତେ ପଚାରି ବି ନାହାନ୍ତି। ଆଉ ମ୍ୟାଡ଼ାମ୍ ସାଥିରେ କ'ଣ ପଚାରିଥିବେ ମୁଁ ତ କହିପାରିବିନି, ଆମ ମିସେସ୍ ସାଥିରେ। ଆଉ କିନ୍ତୁ ସେ କହିଲେ ଯେ କିଛି ହବ ନାହିଁ, ସେ ମ୍ୟାଡ଼ାମକୁ କହିଛନ୍ତି ମୋତେ। ଆଉ ସେଇଦିନ କିଛି ଅପରେସନ୍ ଦିନ ମୋ ସାଥିରେ ସେ ସାର୍ କିଛି କଥା ବି ହେଇନାହାନ୍ତି।
ତାପରେ ଯେତେବେଳେ ଅପରେସନ ଶେଷ ହେଲା, ଆପଣ ପିଲା ଠିକ୍ ଅଛି ଡକ୍ଟର ରିପୋର୍ଟ ଦେଇଥିଲେ?
ଅପରେସନ୍ ଶେଷ ହେଲା ପରେ ପିଲାର ବେହୋସ ଆସିନଥିଲା, ଖାଲି ହାତ ଗୋଡ଼ ଟିକିଏ ଟିକିଏ ହଲୁଥିଲା, ଆଖି ଖୋଲି ନଥିଲା, ପାଟି ଖୋଲି ନଥିଲା। ସାର୍ ଯେତେବେଳେ ଆମେ କହୁ, ସାର୍ ଆଖି ଖୋଲୁନି, ଅପରେସନ୍ ହେଇକି ଗୋଟେ ରାତି ପାହିଗଲା, ସକାଳ ହେଲାଣି, ଆଉ କାହିଁକି ଆଖି ଖୋଲୁନି, ଦେହ କିଛି।
ଡକ୍ଟର କିନ୍ତୁ ଏଠି ଭୁଲ କରିଛନ୍ତି, ପେସେଣ୍ଟ ଡେଥ୍ ହେଇଛି।
ଡକ୍ଟର ଏତେ ସାର୍ ଭୁଲ ଅଛି ସାର୍।
ବର୍ତ୍ତମାନ ଅଭିଯୋଗ କ'ଣ, ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ସେ ଆମକୁ ଯେମିତି କହିଥିଲେ, ସାହସ ଦେଇଥିଲେ ଯେ ତମ ଛୁଆର କିଛି ହେବନି, ଆମେ ଗ୍ୟାରେଣ୍ଟି ଦେଇ କହିଥିଲୁ ଭଲ କରିଦେବୁ ବୋଲି।
ଡକ୍ଟର ତାଙ୍କ କଥା ରଖିପାରିଲେ ନାହିଁ। ମୁକେଶ, ଏ ପ୍ରତିକ୍ରିୟା ନେଉଥିଲେ ଡକ୍ଟର ଯେଉଁ ବିଶ୍ୱାସ ଦେଇଥିଲେ, ଯେଉଁ ଘରୋଇ ହସ୍ପିଟାଲକୁ ଚିକିତ୍ସା ପାଇଁ ପଠେଇଥିଲେ, ଅପରେସନ ପାଇଁ ପଠେଇଥିଲେ, ଯେଉଁ ଡକ୍ଟର ଶିଶୁ ଭବନରେ ଦେଖିଥିଲେ ସେଇ ଡକ୍ଟର ହିଁ ସେଇ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ କରିଥିଲେ, ଅପରେସନ କରିଥିଲେ, କିନ୍ତୁ ପିଲା ବଞ୍ଚି ନଥିଲା। ଯେତେବେଳେ ପରିବାର ଲୋକ ଡକ୍ଟର ଉପରେ ବିଶ୍ୱାସ କରି ଘରୋଇ ହସ୍ପିଟାଲକୁ ଯାଇଥିଲେ,
ରହୁଛି ଯେ କାହିଁକି ସେ ଘରୋଇ ହସ୍ପିଟାଲକୁ ରେଫର କରାଗଲେ, ସରକାରୀ ହସ୍ପିଟାଲରେ କ'ଣ ଅସ୍ତ୍ରୋପଚାର କରାଯାଇ ପାରିନଥାନ୍ତା କି? ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।